Good morning. ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
Hello friends, good morning, welcome to our new vlog. Last video ତ ଦେଖିଥିବେ, ଆମେ ଯାଇଥିଲୁ ଭଦ୍ରକ ଟାଉନ୍ ବୁଲିବା ପାଇଁ ଆଉ ବହୁତ ଏନ୍ଜୟ ବି କଲୁ। ଆଉ ସେଠାରେ ଗଲୁ ବୁଲିବା ପାଇଁ ଆମର ରିଲାଏନ୍ସ ସ୍ମାର୍ଟକୁ। ସେଠାରେ ବହୁତ ମାନେ ଜିନିଷ ବି କିଛି କିଣିଲୁ ଆଉ ବହୁତ ଭଲ ଲାଗିଲା। ଆଉ ନୂଆ ନୂଆ ଜାଗା ବି ଦେଖିଲୁ। ଆଉ ଚାଲନ୍ତୁ, ଆଜି ସକାଳେ ଟିକେ ଯିବା। ଆମ ଘରେ ଯେଉଁ ମଙ୍ଗଳା ଠାକୁର ଅଛନ୍ତି, ତାଙ୍କ ପାଖରେ ଆମର ଭାଇ ଜଣେ ନୂଆ ପିକଅପ୍ ଆଣିଛନ୍ତି। ଟିକେ ଦେଖିବା, ପୂଜା ଚାଲିଛି, ଚାଲନ୍ତୁ। ଦେଖିପାରୁଥିବେ, ଆମ ନନା ବର୍ତ୍ତମାନ ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ନନା, ଟିକେ ଆମ ଦର୍ଶକମାନଙ୍କୁ ଟିକେ ଅନେଇ ଦିଅନ୍ତୁ।
ହଁ, ସର୍ବମଙ୍ଗଳ ମସ୍ତୁ।
ଆମର ଇଏ ଆମର ଗାଡ଼ି ମାଲିକ। ଗାଡ଼ି ଡ୍ରାଇଭର ଏକା କଥା। ସେ ଉଭୟ ଗାଡ଼ି ଡ୍ରାଇଭର ବି ମାଲିକ ବି।
2022 ସମସ୍ତଙ୍କର ମଙ୍ଗଳମୟ ହଉ।
ବର୍ତ୍ତମାନ ଆସିଛି ମୁଁ ଆମ ଘର ସାମ୍ନାରେ ଥିବା ଆମ ନନାଙ୍କ ଘରକୁ, ଯେ ବର୍ତ୍ତମାନ ଦେଖିଲେ ପୂଜା କରୁଥିଲେ। ତାଙ୍କ ଝିଅ ନନ୍ଦିନୀ ବର୍ତ୍ତମାନ ଖାଉନାହାନ୍ତି, ଦୁଷ୍ଟ ହେଉଛନ୍ତି। ସେଥିପାଇଁ ମୋତେ ଡାକିଲେ, ମୁଁ ଗଲେ ତାଙ୍କର ଖାଇବାଟା ହବ। ଆଉ ନନ୍ଦିନୀ, ନନ୍ଦିନୀ।
ମୋର ଅଛି ନା।
ଖାଇଦିଅ, ଖାଇଦିଅ। ହଁ, ଟିକେ ଟିକେ।
ପିଇ ଦେ, ପିଇ ଦେ, ପିଇ ଦେ, ନୂଆ ଗାଡ଼ିରେ ବସିବା।
ନନ୍ଦିନୀ, ଡିଜେ ବଜେଇବା ନା? ଡିଜେ ବଜେଇବା। ଆ ଟିକେ ଟିକେ ନନ୍ଦିନୀ, ଆ ଆ ଆ, ଖାଇଦିଅ। ଡିଜେ ବଜେଇବା, ଡିଜେ, ଡିଜେ ବଜେଇବା।
କୁସ ଦେଇ ଆସନି।
ହଁ, ପୁରା ଦୁଷ୍ଟ ହେଇଯାଇଛନ୍ତି ଆଜି, ଖାଉନାହାନ୍ତି। ଟିକେ ଆ କରିଦିଅ।
ଏଇ କୁଟା ରକମ ନିଅ ନା, ଖାଲି ଦୁଇଟା କାଢି ଆଣି।
ନନ୍ଦିନୀ, ଟିକେ ଆ କରିଦିଅ। ଖାଇଦିଅ, ଖାଇଦିଅ, ଖାଇଦିଅ। ଆମେ ଯିବା, ବୁଲତେ ବୁଲତେ ଯିବା, ବୁଲତେ ଯିବା, ବୁଲତେ ଯିବା। ଇସ୍।
ତୁ ଯଦି ନ ଖାଇବୁ ତାହେଲେ ତୋ ପେଟ କଣ କହିବ?
ଏଇଟା ଯାତ୍ରା ଡାଇଲଗ ମାରୁଛି କାଁ? ପିଲାମାନେ ସବୁ କୋଉଠିକି ଆସିଛ?
ଗାଡି ଦେଖିତେ ଆଇଛୁ।
ଗାଡି ଦେଖିତେ ଆସିଛ ନା ଭୋଗ ଖାଇତେ ଆଇଛ?
ତାଙ୍କ ଗାଡି ଏଟା ବା।
ଓହୋ, ଏଟା ତମ ଗାଡି କି? ଓହୋ, ସେଥିପାଇଁ ଏତେ ଖୁସି। ଆଉ ଆମ ନନ୍ଦିନୀ ବର୍ତ୍ତମାନ ଖାଇଲେନି, ଦୁଷ୍ଟ କଲେ। ସେଥିପାଇଁ ତାଙ୍କୁ ସିଏ କହିଲେ ଯେ ଆମକୁ ଟିକେ ନେଇ ଚାଲ ମନ୍ଦିରକୁ ଦର୍ଶନ କରତେ। ଦର୍ଶନ କଲା ପରେ ଗାଡ଼ି ଟିକେ ଦେଖିବେ, ତାପରେ ଯାଇ ଖାଇବେ। ଆଉ ନନ୍ଦିନୀ, ଟିକେ ଅନେଇଲୁ, ଟିକେ ଅନେଇ ଦେ, ଟିକେ ହାଇ କହିଦେ, ହାଇ କହିଦେ ଟିକେ। ବର୍ତ୍ତମାନ ଆମର ନନା ଆମର ଗାଡ଼ିଟାକୁ ପୂଜା କରିବା ଆରମ୍ଭ ଷ୍ଟାର୍ଟ କରିସାରିଲେଣି। ପିଲାମାନେ ଆମର କେତେ ଧ୍ୟାନର ସହିତ ମୁଗ୍ଧ ହେଇକି ଦେଖୁଛନ୍ତି ଆମର ନନାଙ୍କ ପୂଜାକୁ। ହାଇ କହିଦେ।
ହାଇ।
ନା ନା।
ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ନନା ଆମର ବର୍ତ୍ତମାନ ଗାଡ଼ି ଉପରେ ଚିତ୍ର ଆଙ୍କୁଛନ୍ତି। ନନା ଆମର, ଏଇଟା କି ଚିତ୍ର? ଓಂ ସ୍ୱସ୍ତି। କ'ଣ ଶୁଭ?
ଶୁଭ ଲାଭ, ଖାଲି ଶୁଭ କହିବିନି, ଶୁଭ ଲାଭ କହିବି।
ବର୍ତ୍ତମାନ ଗାଡ଼ିରେ ଲେଖା ଷ୍ଟାର୍ଟ ହେଇଗଲା। ବାଁ ପଟେ ଲେଖା ହେଲା ଶୁଭ, ତାପରେ ସ୍ୱସ୍ତିକର ଚିହ୍ନ ରହିଲା, ମଝିରେ ଆମର ଓମ୍ ଚିତ୍ର ରହିଛି। ଆଉ ଟିକେ ଓମ୍ଟାକୁ ସିନା ଭଲସେ କାଟିଥାନ୍ତ, ଯେମିତି ଆମର ସବୁବେଳେ କାଟ। ଆଜି ଟିକେ ବ୍ୟସ୍ତ ରହିଛ ବୋଲିକି ଆଉ ଆମର ଡ୍ରାଇଭର ଭାଇଙ୍କୁ ଟିକେ ଠକେଇ ଠାକେଇ ଦେଉଛ। ଡାହାଣ ପଟେ ଅଛି ଆମର ଲାଭ, ସ୍ୱସ୍ତିକ ଚିହ୍ନ ରହିଛି। ନନା ଆମର କଥା ମାନିକି ଟିକେ ଓମ୍ଟାକୁ ଆଉ ଟିକେ ଭଲ କରିଦେଲେ। ନନା ଆମର ବାସୁଦେବପୁର ତୃପ୍ତି ଓମେନ୍ସ କଲେଜରେ ସାମ୍ ସେଣ୍ଟରରେ ଅଛନ୍ତି, ଆଉ ସେଥିପାଇଁ ବହୁତ ବ୍ୟସ୍ତ ଅଛନ୍ତି, ଯିବେ କଲେଜକୁ। ପିଲାଟାକୁ ଦେଖନ୍ତୁ କେତେ ଇଣ୍ଟରେଷ୍ଟେଡ୍।
ଆମ ଲକିକୁ ଧରିକି ପୁରା ଓ ଟିକେ ସ୍ମାଇଲ୍ ଟିକେ ଆମ ଦର୍ଶକ ଭାଇମାନଙ୍କୁ କହିଦେନି ଗୁଡ୍ ମର୍ଣ୍ଣିଂ। ଲକି, କହିଦେ ଗୁଡ୍ ମର୍ଣ୍ଣିଂ।
Good morning. Hands up. Hands up.
ଗାଡ଼ିରେ ବର୍ତ୍ତମାନ ଲେମ୍ବୁ ଟଙ୍ଗା ସରିଛି, ଲେମ୍ବୁ ଲଙ୍କା। ଆପଣମାନେ ତ ଜାଣିଥିବେ ଲେମ୍ବୁ ଲଙ୍କା କାହିଁକି ବନ୍ଧାଯାଏ ଗାଡ଼ି ପୂଜା ବେଳେ। ତ ଏଇଟା ଆମର ଶୁଭର ପ୍ରତୀକ। ନନା ସେଥିପାଇଁ ଲେମ୍ବୁ ଲଙ୍କା ବାନ୍ଧି ସାରିଲେଣି।
ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣ୍ୟଂ।
ଫାଇନାଲି ଗାଡ଼ିର ପୂଜା ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ଖାଲି ବାକି ରହିଲା ଶେଷ କାର୍ଯ୍ୟକ୍ରମ। ଆପଣମାନେ ତ ଜାଣିଥିବେ, ଲେମ୍ବୁ ଚପା ହେବ ଗାଡ଼ିରେ। ଗାଡ଼ି ଦୁଇଟି ଚକରେ ଲେମ୍ବୁ ବର୍ତ୍ତମାନ ରଖାସରିଛି। ପିଲାମାନେ ଅପେକ୍ଷା କରିଛନ୍ତି, ପୂଜା ସରିଲେ ଭୋଗ ଖାଇବେ।
ବନସ୍ପତି ଶାନ୍ତିରାପୋ ଶାନ୍ତି ଔଷଧୀୟ ଶାନ୍ତିଃ କାମ ଶାନ୍ତିରେଧିଃ। ଆଉ ପାଣି ନିଅ।
ବର୍ତ୍ତମାନ ଆମର ଭାଇ
ବର୍ତ୍ତମାନ ଆମର ଗାଡ଼ିରେ ନଡ଼ିଆ ଫଟାଇକି ପାଣି ଚଢ଼ା ହେଲା ଗାଡ଼ି ଉପରେ, ଶୁଭ ହେଲା, ଦେଖିପାରୁଥିବେ।
ଚାଉଳ, ଏଇ ଚାଉଳଟା ଆମର ଭୁଜ ଚାଉଳ ହେଇଯିବ। ନିଅ ନିଅ, ଆସ ଆସ, ଟିକେ ଅଛି। ଭୁଜ୍ୟାୟ ନମ। ଏଇ ପଇସାଟା ଏଇଠି ଆମର ରଖିଦେଲେ ଆମର ଭୁଜ୍ୟ ପଇସାଟା ହେଇଗଲା। ଭୁଜ୍ୟାୟ ନମ, ଭୁଜ୍ୟାୟ ନମ, ବିଷ୍ଣୁ ବ୍ରାହ୍ମଣ ବିଷ୍ଣୁ ନମ ଇତ୍ୟାଦି ପୂର୍ବକಂ ବିଧି ବିଶେଷଣ ବିଶିଷ୍ଟାଂ ପୁଣ୍ୟାଂ କୁର୍ୱନ୍ତି ପୂଜା ସାଙ୍କେତାର୍ଥଂ ବ୍ରାହ୍ମଣାୟ ଭୁଜ୍ୟ ତୁଭ୍ୟಂ
ଏଇ ଗାଡ଼ିଟି ଆମର ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ବର୍ତ୍ତମାନ ଆମର ଭାଇ ଆମର ଗାଡ଼ି ଚଳେଇବେ, ଲେମ୍ବୁ ଚପେଇବେ। ଲେମ୍ବୁ ଫାଟିକି ପୁରା ଚେପା ହେଇଗଲା। ଦେଖିପାରୁଥିବେ, ଲେମ୍ବୁଟି ପୁରା ଚେପା ହେଇଯାଇଛି। ଫାଇନାଲି ତ ଗାଡ଼ି ଆମର ନନା ପୂଜା କରିକି ଗଲେ। ବର୍ତ୍ତମାନ ଆମ ଭାଇଙ୍କୁ ପଚାରିବା, ଗାଡ଼ି ବିଷୟରେ କିଛି କହିବେ। ଆଉ କୁହନ୍ତୁ, ଗାଡ଼ିଟା କେତେ ଟଙ୍କା କ'ଣ ପଡ଼ିଲା?
8,52,000।
ଆଉ ସବୁବେଳେ କ'ଣ ପାଇଁ ମହିନ୍ଦ୍ରା ଗାଡ଼ିଟା ଅଣା ହେଉଛି?
ମେଣ୍ଟେନାନ୍ସ କମ୍ ଆଉ।
ମେଣ୍ଟେନାନ୍ସ କମ୍ ମାନେ?
ଖର୍ଚ୍ଚ କମ୍ ଆଉ।
କ'ଣ ପାଇଁ?
ମେଣ୍ଟେନାନ୍ସ କମ୍, ମହିନ୍ଦ୍ରା କମ୍ପାନୀ ମେଣ୍ଟେନାନ୍ସ କମ୍ ଆଉ।
ହଁ, ତା ତ କିଛି ଥିବ ନା, ଜାଣିଥିବେ ଚଲଉଛନ୍ତି ମାନେ ସବୁବେଳେ। କ'ଣ ମେଣ୍ଟେନାନ୍ସ କମ୍ ମାନେ କୋଉ କ୍ଷେତ୍ରରେ କମ୍ ହେଇଯାଏ?
ସବୁ କ୍ଷେତ୍ରରେ ତାର କମ୍।
ମାନେ ତେଲ କତୁରୁ?
ତେଲ କତୁରୁ, ମେଣ୍ଟେନାନ୍ସ କତୁରୁ।
ସର୍ଭିସ କତୁରୁ ସବୁ। ଓହୋ, ମାନେ ଏଇ ଅଲଗା କମ୍ପାନୀ ଯଦି ଆଣିଥାନ୍ତା ଏଇ ମଡେଲ, ମାନେ ଏଇ ଯୋଉ ପିକଅପ୍ର, କେତେ ଟଙ୍କା କ'ଣ ପଡ଼ିଥାନ୍ତା?
ସେ ୟାଠୁ ଆହୁରି 50,000 ଟଙ୍କା କମ୍।
50,000 ଟଙ୍କା କମ୍।
8,000 ଟଙ୍କା ପଡ଼ିଥାନ୍ତା।
50,000 ଟଙ୍କା କମ୍ ହେଲାଣି, ତାକୁ ନ ଆଣି କାହିଁକି ମହିନ୍ଦ୍ରା ଆଣିଲେ?
ଏଟା ଖର୍ଚ୍ଚ କମ୍ ଅଛି।
ଖର୍ଚ୍ଚ କମ୍ ଅଛି ମାନେ ଯୋଉ ମେଣ୍ଟେନାନ୍ସଟା?
ମେଣ୍ଟେନାନ୍ସ ଖର୍ଚ୍ଚ କମ୍ ଅଛି।
ଓହୋ, ସେମାନେ
ଲାଷ୍ଟିଂ ଅଛି ଗାଡ଼ି।
ଆଉ ୟାର କ'ଣ ଏଇ ନୂଆ ଯୋଉ ଅଣା ହେଇଛି, କ'ଣ ଫିକ୍ଚର କ'ଣ ଦେଇଛି ୟାର ଏକ୍ସଟ୍ରା? ମାନେ ୟା ପୂର୍ବରୁ ଯୋଉଟା ଥିଲା ମହିନ୍ଦ୍ରା ବି ଥିଲା ସେମ୍, ଆଉ ଏଟା ଯୋଉ ଆଣିଲେ ଏଟାର କ'ଣ ଫିକ୍ଚର ନୂଆ?
ଫିଚର ଦିଆହେଇଛି ତାର, ଡେକ୍ ଗୋଟେ ଦେଇଛି ତାର କମ୍ପାନୀ।
ଆଜ୍ଞା?
କମ୍ପାନୀ ଗୋଟେ ଦେଇଛି ଡେକ୍ ଗୋଟେ।
ଡେକ୍ ଦେଇଛି, ମାନେ ଏଇ ଯୋଉ ଭିତରେ ଯୋଉ ମ୍ୟୁଜିକ୍ ବଜେଇବା ପାଇଁ। ଆଗରୁ ସେଇଟା ନିଜେ ହାତରୁ ଆଣିବା ପାଇଁ ପଡୁଥିଲା।
ପଡୁଥିଲା, ଏବେ
ହାତରୁ ଆଣିଲେ କେତେ ଟଙ୍କା ପଡ଼ିବ ପାଖାପାଖି ପଡ଼ିଯାଏ?
ସେଟା ପଡ଼ିଯାଏ 5,000 ଟଙ୍କା।
5,000। ତାହେଲେ ସେଇଟା ଗୋଟେ ଦେଇଛି ଗିଫ୍ଟ ଆକାର। ଆଉ କ'ଣ ଏକ୍ସଟ୍ରା ମାନେ?
ଏଇ ଡିସକାଉଣ୍ଟ ସେଠୁ 10,000 ଟଙ୍କା ଦେଇଛି ଆଉ।
10,000 ଡିସକାଉଣ୍ଟ। ଓହୋ, ଗାଡ଼ିଟି ୟା ପୂର୍ବରୁ ଯୋଉଟା ଆଣିଥିଲେ ସେଟା କେତେ ଦିନ ହେଇଥିଲା?
ସେଟା 2 ବର୍ଷ ହେଇଗଲା।
ସେଟା ବର୍ତ୍ତମାନ ଠିକ୍ ଠାକ୍ ଅଛି। ଆଉ ଏଟା ପୁଣି ନୂଆ ହେଲା ଆଉ ଗୋଟେ ଇଏ। ଆଉ ଆପଣମାନେ ତ ଜାଣିପାରିଲେ ଆଉ ମହିନ୍ଦ୍ରା ଗାଡ଼ି ବିଷୟରେ। ଆଉ ମହିନ୍ଦ୍ରା ଗାଡ଼ିଟି କେମିତି କ'ଣ, ଭାଇ ତାଙ୍କର କହୁଛନ୍ତି ମେଣ୍ଟେନ୍ ବହୁତ କମ୍ ଖର୍ଚ୍ଚ ହେଉଛି, ସେଥିପାଇଁ ସେ ସବୁବେଳେ ମହିନ୍ଦ୍ରା ଗାଡ଼ି ଆଣୁଛନ୍ତି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଗାଡ଼ିଟି, ତାହେଲେ ନିଶ୍ଚିତ ମହିନ୍ଦ୍ରା ଗାଡ଼ିଟି ଆଣିବେ। ଆଉ ବର୍ତ୍ତମାନ ଯିବା ଟିକେ ଗାଡ଼ିର ଭିତରେ ଦେଖିବା କ'ଣ ସବୁ ଫିକ୍ଚର ଦେଇଛି, କ'ଣ ନୂଆ ନୂଆ ତାକୁ କହିଲେ ଯେଉଁ ଆମର ଡେକ୍ଟା ନୂଆ ଦେଇଛି, ଦେଖିବା ଟିକେ। ଆଉ ଦେଖିପାରୁଥିବେ ଭିତରେ ପିଲାମାନେ କେତେ ଖୁସିର ସହିତ ବସିଛନ୍ତି ଭିତରେ। କହିଦିଅ, ଟାଟା କରିଦିଅ। ଇଏ ଆମର ଗାଡ଼ିର ପଛପଟର ଦୃଶ୍ୟ।
ଭଲ ଦେଇଛି। ସବୁ ମେସିନ୍ର ଭଲ୍ୟୁମ୍ ଦିଏ 30 ପଏଣ୍ଟ, ଏଟା 40 ପଏଣ୍ଟ ଅଧିକା ଦେଇଛି। ମେସିନ୍ର କ୍ୱାଲିଟି ଭଲ ଅଛି।